ନା ଟିକେ କହିବେ ଆପଣଙ୍କର?
ମୋ ନାଁ ରମେଶ ଚନ୍ଦ୍ର ପାତ୍ର, ମୁଁ ପଦ୍ମପୁର ରାୟଗଡ଼ାରୁ ଆସିଛି। ମୁଁ
ପଦ୍ମପୁର ରାୟଗଡ଼ାରୁ ଆପଣ ଦର୍ଶନ ପାଇଁ ଆସିଥିଲେ, ପୁରୀରେ ରହିବେ, ଏ ନୂଆ ବର୍ଷ ପାଇଁ ଆସିଛନ୍ତି?
ନୂଆ ବର୍ଷ ପାଇଁ ଦର୍ଶନ ପାଇଁ ଆସିଥିଲି। ଆମର ଏଇଠି ପୁରୀ ଆମର ହରିହରାନନ୍ଦ ଆଶ୍ରମରେ ଗୋଟେ କମ୍ପିଟିସନ୍ ଥିଲା ପିଲାମାନଙ୍କର ଗୀତା ଜ୍ଞାନ ଉପରେ, ଗୀତା ପ୍ରତିଯୋଗିତା ଥିଲା। ତାର ଷ୍ଟେଟ୍ ଲେଭେଲ୍ ପରୀକ୍ଷାଟା ଗତକାଲି ଅନୁଷ୍ଠିତ ହେଲା ହରିହରାନନ୍ଦ ଆଶ୍ରମ ବାଲିଘାଇରେ। ଆଉ ସେଇଠୁ ସାରିକିରି ଭଗବାନ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ ଆସିଛୁ, ଆମର ଟିମ୍ ସବୁ ଆସିଛନ୍ତି।
ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଥିଲେ ଗୀତା ପ୍ରତିଯୋଗିତା ଯେଉଁ ହଉ, ଗୀତା ଯଜ୍ଞ ପ୍ରତିଯୋଗିତା, କିନ୍ତୁ ଆପଣ ଆଶ୍ରମରୁ ସିଧା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ।
ଆମର
ନୂଆ ବର୍ଷ ନ ହଉଣୁ କାଳେ ଗହଳି ହେଇଯିବ, ଆଗରୁ ପଳେଇ ଆସି ଦର୍ଶନ କରିକି ପଳେଇବେ।
ଭଗବାନଙ୍କର ଦର୍ଶନ ମିଳିବା ବହୁତ କଷ୍ଟ, କିନ୍ତୁ ଆମେ ଆଖି ବୁଜିଲେ ଆମ ହୃଦୟରେ ଯଦି ପ୍ରକୃତ ଭକ୍ତିଭାବ ଅଛି, ତାହେଲେ ନିଶ୍ଚୟ ଭଗବାନ ଆମକୁ ଦର୍ଶନ ଦେଉଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ସେ ଆମକୁ ଦର୍ଶନ ଦେଉଛନ୍ତି। ଆଉ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେକୌଣସି ସମସ୍ୟା ଆସିଲେ ଭଗବାନ ଜଗନ୍ନାଥଙ୍କୁ ଆମେ ଯଦି ମନେ ପକାଉ, ତାକୁ ଯଦି ସ୍ମରଣ କରୁ, ଭାବ ଭକ୍ତି ଭରା କଣ୍ଠରେ ଆଉ ଯଦି ଆମେ ଅଶ୍ରୁ ଟିକେ ଢାଳି ଦେଉ, ତାହେଲେ ନିଶ୍ଚୟ ଭଗବାନଙ୍କର ଅସୀମ ଆମ ଉପରେ ଦୟା ହେଉଛି।
ଅସୀମ ଦୟାକୁ ଆପଣ ଯେତେବେଳେ ପାଉଛନ୍ତି, ଆଖିରେ ଲୁହ ଆସିଗଲେ ଅସୀମ କୃପା, ଅସୀମ ଦୟା ଆପଣ ପାଉଛନ୍ତି। କିନ୍ତୁ ଯେଉଁ ଅନେକ ସମସ୍ୟା ଭିତରେ ଆପଣ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସମସ୍ୟାର ସମାଧାନ କରୁଛନ୍ତି, ତା ଭିତରୁ ଗୋଟିଏ ଅନୁଭୂତି କ'ଣ ଘଟିଥିବ ଯେଉଁଟାକି ଆପଣ ହୃଦୟ ଭିତରେ ଏବେ ବି ଜୀବିତ ଅଛି, ମନେ ଅଛି, କେବେ ଭୁଲୁ ନାହାନ୍ତି, ସେଇ ଅନୁଭୂତି ଟିକେ କହିଲେ।
ହଁ, ଆମେ 2019 ମସିହାରେ ଆମେ ଆସିଥିଲୁ। ବାଟରେ ଟ୍ରେନ୍ ଅଟକିଗଲା। ଆମେ ଭାବିଲୁ ଆଉ ଟ୍ରେନ୍ ଯିବନି ଆଜି। ସେ ଘଣ୍ଟା ପରେ ଘଣ୍ଟା, ଘଣ୍ଟା ପରେ ଘଣ୍ଟା ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଭାବିଲୁ ଆଜି ଆଉ ଯାଇ ହେବନି, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ମନେ ପକାଇଲୁ। ସମସ୍ତେ ଡାକିଲା ପରେ ହଠାତ୍ ଗୋଟେ 5-10 ମିନିଟ୍ ପରେ କ୍ଲିନ୍ ହେଇଗଲା ଲାଇନ୍ କ୍ଲିୟର୍ ହେଇଗଲା। ଆମେ ବହୁତ ଆନନ୍ଦରେ ଆସିଲୁ ଆଉ ବହୁତ ଭଲରେ ସେଦିନ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ସମସ୍ୟାର ସମାଧାନ ଭଗବାନଙ୍କ ପାଖରେ ଅଛି, କିନ୍ତୁ ଆବଶ୍ୟକ ଆମର ହୃଦୟ ନିର୍ମଳ ହେବା ଦରକାର। ଆମେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ମୁଁ ସମସ୍ତଙ୍କୁ କହିବି,
ପ୍ରତ୍ୟେକ ସମସ୍ୟାର ସମାଧାନର ମାର୍ଗ ମହାପ୍ରଭୁ ରଖିଥାନ୍ତି ବୋଲି ଆପଣ ହୃଦୟଙ୍ଗମ ହେଲା ବୋଲି ଯେତେବେଳେ ଯାହା ଆପଣଙ୍କର ସମସ୍ୟା ଆସିଲା ପ୍ରଭୁଙ୍କୁ ଆନ୍ତରିକତାର ସହିତ ଜଣେଇଲେ ହିଁ ଆମେ ମାର୍ଗ ପାଇଯିବା।
ମାର୍ଗ ପାଇଯାଉଛୁ ଆନ୍ତରିକତାର ସହିତ ଆଉ ଭକ୍ତି ଭରା ଭାବରେ ଯଦି ଆମେ ଭଗବାନଙ୍କୁ ଯାହା ଜଣେଇବା, ତାହା ଆମର ନିଶ୍ଚୟ ପରିପୂର୍ଣ୍ଣ ହେଉଛି, ସଫଳତା ମିଳୁଛି, ଏଥିରେ ସନ୍ଦେହ ନାହିଁ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ନିର୍ମଳ ହୃଦୟର ସହିତ ପରୋପକାର କରିବା ସମସ୍ତଙ୍କୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁର୍ଭାଗ ଭବେତ୍। ଏହି ନୀତିକୁ ଆମେ ଅନୁସରଣ କରିବା।
ପ୍ରକୃତରେ ଯେତେବେଳେ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ରହିଲେ ହିଁ ଆମକୁ ଭଲ ଲାଗିବ। ଏ ଭାବନା ପ୍ରତ୍ୟେକ ହୃଦୟରେ ରହିବା ଦରକାର। ଆପଣ ଏତେ ଈଶ୍ୱର ବିଶ୍ୱାସୀ, ଧାର୍ମିକ ଭାବନା ଏ ଗୀତା ପଢ଼ିବା ଦ୍ୱାରା ନା ଗୀତା?
ହଁ, ଗୀତା ତ ସବୁ ସମସ୍ୟାର ମୂଳ। ସବୁ ସମସ୍ୟାର ସମାଧାନ ଆମ ଗୀତା ଭାଗବତରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ଘରେ ଗୀତା ଭାଗବତର ପଠନ ହେଉ ଆଉ ତା ହୃଦୟଙ୍ଗମ କରନ୍ତୁ, ତାର ଭାବାର୍ଥ ବୁଝିକି ତାକୁ ନୀତି ନିୟମ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟରେ ତାକୁ ଆମେ ନିୟୋଗ କରିବା, ପ୍ରୟୋଗ କରିବା।
ଯେଉଁ କହୁଛନ୍ତି ଗୀତା ଉପଦେଶ, ଗୀତା ଉପଦେଶ, ଗୀତା ପଢ଼ିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମାର୍ଗ ପାଇପାରିବା।
ହେଇପାରିବ।
ଆପଣ ଯେଉଁ ଆସିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଗୀତା ପ୍ରତିଯୋଗିତା, ଗୀତା ଜୟନ୍ତୀ ପ୍ରତିଯୋଗିତାରେ ଆପଣ ନିଜେ କେତେ ସମୟ ଏ ଗୀତାକୁ ଅଧ୍ୟୟନ କରନ୍ତି ପ୍ରତିଦିନ?
ହଁ, ପ୍ରତିଦିନ ଆମର ଭାଗବତ ଟୁଙ୍ଗି ଅଛି, ସେଇଠି ଆମେ ଭାଗବତ ଗୀତା ସବୁବେଳେ ପାଠ କରୁ। ଆମେ ଆମର ଅବସରକାଳୀନ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଆମର ପ୍ରୌଢ଼ ବୃଦ୍ଧା ଆଉ ଗୁରୁଜନମାନେ ସମସ୍ତେ ବସୁ। ଆମେ ସମସ୍ତେ ବସିକିରି ଦୈନନ୍ଦିନ ସବୁବେଳେ ଆମେ ଏଇ ଗୀତା, ଭାଗବତ, ରାମାୟଣ ପାଠ କରୁ। ଆଉ ସେଇଥିରୁ ଆମକୁ ଅତ୍ୟନ୍ତ ଅଲୌକିକ ତୃପ୍ତି ମିଳେ। ଆଉ ଭଗବାନଙ୍କର ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ଆଉ ଏଇ ଆମ ଯେଉଁ ଗୀତା ପାଠ କଲେ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ ସେଇଥିରୁ ମିଳିଯାଏ।
ନିଶ୍ଚିତ ଭାବରେ ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି ବୋଲି ଗୀତା କଥା ସେ କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।